କେନ୍ଦୁଝର ଜିଲ୍ଲା ଘଷିପୁରା ବ୍ଲକ ବଡପଦନାହାଟ ପଡିଆଠାରେ ପ୍ରବାଦ ପୁରୁଷ ମହାଜନ ନାୟକ ବିଜୁ ପଟ୍ଟନାୟକଙ୍କ ୧୦୬ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଘଷିପୁରାର ବିଜେଡି ଯୁବନେତା ଦେବାଶିଷ ପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ସଭାରେ ନବନିର୍ବାଚିତ ବିଜେଡି ସମର୍ଥିତ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ଓ ବହୁ ବ୍ୟକ୍ତିବିଶେଷ ଯୋଗଦେଇ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ତାଙ୍କ ଜୀବନୀ ଉପରେ ଅଭିଭାଷଣ ରଖିଥିଲେ। ଏଥିରେ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ।
ଆଜି ମହାନ ଜନନାୟକ ପ୍ରବାଦ ପୁରୁଷ ଝଡ଼ ରେଗଲ ବିଜୁ ବାବୁଙ୍କର ୧୦୬ତମ ଜୟନ୍ତୀ ଉତ୍ସବ ପାଳନ ଅବସରରେ ମୁଁ ଏଠାରେ ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ଅତିଥି, ସମସ୍ତ ନବନିର୍ବାଚିତ ପ୍ରତିନିଧି, ସମସ୍ତ ନେତାମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଘଷିପୁରା ବ୍ଲକ ଆଜି ମହା ଆଡ଼ମ୍ବରରେ ପାଳନ କରିଛି ବିଜୁ ଜୟନ୍ତୀ। ବିଜୁବାବୁ ଆମର ଆଦର୍ଶ। ବିଜୁବାବୁ ହେଲେ ସେଇ ସୂର୍ଯ୍ୟ ଯାହାଙ୍କୁ ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପୂଜା କରୁ। ଓଡ଼ିଶା ରାଜନୀତିର ସୂର୍ଯ୍ୟ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ, ଯାହାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଲକ୍ଷ ଲକ୍ଷ ଯୁବକ ଆଜି ଓଡ଼ିଶାର ବିକାଶ କ୍ଷେତ୍ରରେ, ଓଡ଼ିଶାରେ ଶାନ୍ତି ପ୍ରତିଷ୍ଠା ଦିଗରେ, ଓଡ଼ିଶାର ନାଁ ଗୌରବ ବଢ଼ାଇବା ଦିଗରେ କାମ କରୁଛନ୍ତି। ସମସ୍ତଙ୍କୁ ଆଜି ଆନ୍ତରିକ ଶୁଭେଚ୍ଛା ଶୁଭକାମନା ଜଣାଉଛି। ହେ ଭାଇମାନେ, ସମସ୍ତେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ, ବିଜୁବାବୁଙ୍କ ଜୀବନୀ ପଢ଼ନ୍ତୁ, ବିଜୁବାବୁଙ୍କ ଭଳି ହୁଅନ୍ତୁ, ସାହସୀ ହୁଅନ୍ତୁ, ତାହେଲେ ଯାଇ ଆମେ ଓଡ଼ିଶାକୁ ସର୍ବଭାରତ କ୍ଷେତ୍ରରେ ଏକ ନମ୍ବର କରିପାରିବା, ଯାହା ଓଡ଼ିଶାର ନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ସମସ୍ତେ ବିଜୁବାବୁଙ୍କ ଭଳିଆ ହେବା, ସମସ୍ତେ ଓଡ଼ିଶାର ଲୋକମାନଙ୍କର ସେବା କରିବା। ପ୍ରତିଟି ଦିନ ଆମେ ଯଦି ଗୋଟେ ପାଦ ଆଗେଇବା, ନିଶ୍ଚିତ ଦିନେ ସଫଳ ହେବା। ଓଡ଼ିଶା ସାରା ଭାରତରେ ଏକ ନମ୍ବର ହେବ। ଓଡ଼ିଶାର ନେତୃତ୍ୱକୁ ଯେମିତି ଆଜି ନବୀନ ବାବୁଙ୍କୁ ଜାତିସଂଘ ପୁରସ୍କୃତ କରୁଛି, ଯେମିତି ଆଜି ନବୀନ ବାବୁଙ୍କୁ ସାରା ଭାରତ ଏକ ନମ୍ବର ମୁଖ୍ୟମନ୍ତ୍ରୀ ପୁରସ୍କାର କରୁଛି, ସେମିତି ଆମ ଓଡ଼ିଶାର ଯୁବ ନେତାମାନେ ସେମିତି ସବୁ ଜାଗାରେ ସମ୍ମାନିତ ହେବେ, ଗୌରବାନ୍ୱିତ ହେବେ ବୋଲି ମୁଁ ଆଶା କରେ।
କେଉଁ ଜାଗାରେ ପାଳନ ହେଲା?
ଘଷିପୁରା ବଡ଼ପଦନା ହାଟ ପଡ଼ିଆଠାରେ ଆଜି ବିଜୁ ଜୟନ୍ତୀ ପାଳନ ହୋଇଛି। ବହୁ ସଂଖ୍ୟାରେ ନେତୃମଣ୍ଡଳୀ, ନିର୍ବାଚିତ ପ୍ରତିନିଧି ଯୋଗ ଦେଇଥିଲେ। ଆପଣମାନେ ସମସ୍ତେ ଦେଖିଥିବେ, ବହୁ ଆଡ଼ମ୍ବର ସହିତ ଆଜି ପାଳନ ହୋଇଛି।